ବଢ଼ିବ ୟୁକ୍ରେନ ମହାଯୁଦ୍ଧର ପରିସର। ଏଥର ଆଉ ୟୁକ୍ରେନକୁ ଟାର୍ଗେଟ ନୁହେଁ, ଏଥର ଟାର୍ଗେଟରେ ସାରା ୟୁରୋପ। ଆମେରିକା ଓ ବ୍ରିଟେନକୁ ସିଧା ଚ୍ୟାଲେଞ୍ଜ। ପୁତିନଙ୍କ ଭୟରେ କମ୍ପିଲାଣି ପୋଲାଣ୍ଡ। ପରବର୍ତ୍ତୀ ଟାର୍ଗେଟ ହୋଇପାରେ ପୋଲାଣ୍ଡ। ରୁଷିଆର ଆକ୍ରମଣରୁ ୟୁକ୍ରେନକୁ ରକ୍ଷା କରିବାକୁ ଚାହୁଁଛନ୍ତି ଜର୍ମାନ ଚାନ୍ସେଲର। କିନ୍ତୁ ଜର୍ମାନୀ ସହିତ ଆମେରିକା ଏବଂ ବ୍ରିଟେନରୁ ଆସୁଥିବା ଅସ୍ତ୍ରଶସ୍ତ୍ର ସାହାଯ୍ୟ ଯୋଗୁଁ ରୁଷିଆ କ୍ରୋଧିତ ହେବା ସ୍ୱାଭାବିକ। ରୁଷିଆର ଟିଭି ଉପସ୍ଥାପିକା ଓଲଗା ସ୍କାବାଭାଙ୍କ ସେହି ଶୋ, ଯେଉଁଥିରେ ସେ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ବିଷୟରେ କହିଥିଲେ, ରୁଷିଆ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଜଣେ ଉଚ୍ଚସ୍ତରୀୟ ଅଧିକାରୀ ସେଥିରେ ଯୋଗ ଦେଇଥିଲେ। ଏଥିରେ ସେ କ'ଣ କହିଛନ୍ତି ତାକୁ ଭଲ ଭାବେ ଶୁଣନ୍ତୁ ଏବଂ ଏହାପରେ ପୋଲାଣ୍ଡ, ଆମେରିକା ଏବଂ ବ୍ରିଟେନ ବିଷୟରେ ହୋଇଥିବା ବିତର୍କକୁ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ।
Действительно, нужно вернуться здесь к словам Владимира Владимировича Путина, который сказал, что все, кто попытаются мешать специальной военной операции, очень горько заплатят.
И, соответственно, больше за границей Польши никто не даст ломаного гроша.
Скорее про Великобританию, наверное, про Соединенные Штаты Америки. Оружие подъехало, оно прямо сейчас на фронтах.
С ними попозже, с ними попозже.
Хорошо, давайте.
Не надо спешить.
Такие очередь из них.
Да, не спешите.
Не надо спешить. Есть очередь, не надо торопиться.
ପୁତିନଙ୍କ ଦେଶରେ ଚାଲିଥିବା ଟିଭି ଶୋରେ ଆମେରିକା, ବ୍ରିଟେନ ଏବଂ ପୋଲାଣ୍ଡକୁ ଉଚିତ ଶିକ୍ଷା ଦେବା ନେଇ ଆଲୋଚନା ହେଉଛି। ରୁଷିଆରେ ନାଟୋକୁ ନେଇ ଏତେ କ୍ରୋଧ ଅଛି ଯେ ପ୍ରତ୍ୟେକ ବିଶେଷଜ୍ଞ ଯୁଦ୍ଧର ପରିସରକୁ ସାରା ୟୁରୋପକୁ ବଢ଼ାଇବାକୁ ଯୁକ୍ତି କରୁଛନ୍ତି। ଏହା ପୂର୍ବରୁ ୟୁକ୍ରେନର ଯୁଦ୍ଧ, ଯାହାକୁ ରୁଷିଆର ସ୍ପେଶାଲ ଅପରେସନ କୁହାଯାଉଛି, ଏହାକୁ ବ୍ରିଟେନର ଷ୍ଟୋନହେଞ୍ଜ ପର୍ଯ୍ୟନ୍ତ ବଢ଼ାଇବା ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ଯୁଦ୍ଧକୁ ୟୁକ୍ରେନ ସୀମା ମଧ୍ୟରେ ସୀମିତ ନ ରଖି ଏହି ଯୁଦ୍ଧରେ ସମଗ୍ର ୟୁରୋପକୁ ଜାଳିଦେବା କଥା ବି ଉଠୁଛି। ରୁଷୀୟ ଗଣମାଧ୍ୟମରୁ ଏହିପରି ଚେତାବନୀ କ୍ରମାଗତ ଭାବରେ ଆସୁଛି। ଏବେ ଦେଖନ୍ତୁ ସେହି ଟିଭି ଶୋ, ଯେଉଁଥିରେ ଭ୍ଲାଦିମିର ପୁତିନଙ୍କ ସ୍ୱର ବୋଲି କୁହାଯାଉଥିବା ସାମ୍ବାଦିକ ଭ୍ଲାଦିମିର ସୋଲୋଭୋଭ ବ୍ରିଟେନ ଉପରେ ହାଇପରସୋନିକ ଜିର୍କନ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରି ତାକୁ ପ୍ରସ୍ତର ଯୁଗକୁ ଫେରାଇ ନେବାକୁ କହୁଛନ୍ତି।
Смотря как кто вести будет. Может быть, Ну, когда надо, тогда и остановимся.
А когда остановитесь?
А где остановимся? Ну, я вот сегодня говорил, может быть, Стоунхендж. Ну, Лиз Трасс же говорит то, что это она воюет.